Hey guys, how are you all? I mean Debraj Singh. ତ ଆଜି ଆମେ ଆସିଯାଇଛୁ ଅଲରେଡ଼ି, ତ ଆମ ପାରିକୁଦ ଗଡ଼ ପଳେଇ ଆସିଛୁ। ତ ସେ ପାଖରେ ଦେଖିପାରୁଥିବ, ସାଇଡ଼ରେ ଚିଲିକା ଅଛି। ତ ଯେଉଁ ମାଛ ଧରାଯାଏ ପାରିକୁଦର ସବୁଠୁ ଫେମସ୍ ଜାଗା ପାରିକୁଦ ମାଛ ଧରିବା ପାଇଁ। ତ ଓଡ଼ିଶା ଯେତିକି ଯାହା ବି ଜାଗା ଅଛି ସବୁଠୁ ପାରିକୁଦ ହିଁ ଫେମସ୍। ତ ପାରିକୁଦ ଏ ଯେଉଁ ଦେଖିପାରୁଥିବ, ଏଇଟା ଚିଲିକା ଆମର ଗୋଟେ। ଏ ଚିଲିକାଟାରେ ଆମର ପାରିକୁଦ ଅବସ୍ଥିତ। ସେଥିପାଇଁ ଚିଲିକା ଯୋଗୁଁ ହିଁ ପାରିକୁଦ ପୁରା ଫେମସ୍। ମାଛ ଯୁଆଡ଼େ ଦେଖିଲ, ଆମ ଅଲଗା କୌଣସି ଜାଗା ବିଲ ଦେଖିଲ, ତ ସବୁବେଳେ ମାନେ ବିଲ ଥିବ, ଆମର ଧାନ ଚାଷ କରାଯାଏ, ଗୋଟେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଚାଷ କରାଯାଏ। ତ ଏଇଭଳିଆ ଜାଗାକୁ ଆସିଯାଇଛୁ। ତ ବର୍ତ୍ତମାନ ପାଇଁ ଯିବା ଆମେ କୃଷ୍ଣପ୍ରସାଦ ପ୍ୟାଲେସ୍, ଯେଉଁମାନେ ପାରିକୁଦ ରାଜା ରହୁଥିଲେ। ତ ଆମେ ସେଇଠିକି ଯିବା, ରାଜାଙ୍କର ପ୍ୟାଲେସ୍ ଦେଖିବା, କେମିତି କ'ଣ ସବୁ ହେଇଛି ଦେଖିବା। ଓକେ ଗାଇସ୍, ତ ଲେଟ୍ ନକରି ଆମେ ପଳେଇ ଯିବା ଗାଇସ୍। ବାଏ, ସବସ୍କ୍ରାଇବ୍ କରିଦେଲେ। ଓକେ। ସୋ ଗାଇସ୍, ତ ଆପଣମାନଙ୍କୁ ପୁଣି ତ ଅଟକେଇଲେ ଏଠି କ'ଣ ପାଇଁ କି, ତ ବାଟରେ ଆସିଲା ବେଳେ ଦେଖିବ ଖାଲି ଦୁଇ ପଟ ସାଇଡ଼୍ରେ, ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ରେ ଓନ୍ଲି। ତ ରାଇଟ୍ ସାଇଡ଼୍ ଦେଖିବ ତ ପାଣି ଥାଇକି ମାଛ ଧରିବା ପାଇଁ ସିଷ୍ଟମ୍ ଅଛି, ମାନେ ଚିଲିକା। ଆମର ଲେଫ୍ଟ ସାଇଡ଼୍ରେ ବି ଆସିଲା ବେଳେ ଚିଲିକା। ତ ଏଇଟା ଆମର ବ୍ରହ୍ମପୁର ଗଲାବେଳେ ପାଲୁରୁ ଜଙ୍କସନ୍, ପାଲୁରୁ ଜଙ୍କସନ୍ ବାମପଟେ କଟିବା ତ ପାରିକୁଦ ଯିବା ରାସ୍ତା। ତ ସବୁ ଜାଗା ଦେଖିବ ମାଛ ଧରିବା ପାଇଁ ଏଇଭଳିଆ ସବୁ ସିଷ୍ଟମ୍ ଅଛି। ବହୁତ ବଢ଼ିଆ ମଜା ଲାଗିଲା। ସାଇଡ଼୍ ଗଛ, ମାନେ ରାସ୍ତାରେ ଏତେ ମାତ୍ରାରେ ଗଛ ଅଛି, ଖରାଦିନ ବହୁତ ଥଣ୍ଡା ଲାଗୁଛି, ଆସିବା ପାଇଁ ବହୁତ ମଜା ବି ଲାଗୁଛି। ତ ସେଥିପାଇଁ ବାଧ୍ୟ ହେଇ ଜାଗାରେ ଅଟକେଇବା ପାଇଁ ପଡ଼ିଲା। ତ ଠିକ୍ ଅଛି, ଆଉ ଟିକେ ଦେଖିଦିଅ ଗାଇସ୍। ତ ଡଙ୍ଗା ଫଙ୍ଗା ସବୁ ଅଛି, ତ ମାଛ ଯାଉଛି। ତ ଏଇଟା ଚିଲିକାର ପଛପଟ ସାଇଡ଼୍ଟା। ଚିଲିକା ଭିଡ଼ିଓ ଆପଣମାନେ ଦେଖିଥିବେ ତ। ଓକେ ଗାଇସ୍, ତ ବର୍ତ୍ତମାନ ଯିବା ଆଉ। ଓକେ। ସୋ ଗାଇସ୍, ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ବର୍ତ୍ତମାନ ଆମେ ଆଉ ଯେଉଁ କୃଷ୍ଣପ୍ରସାଦ ଭବନ, ତ ରାଜଭବନ ପଳେଇ ଆସିଛୁ, ଭିତରକୁ ଯାଇ ଦେଖିବା। ଓକେ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଭିତରେ ଏଣ୍ଟ୍ରି କରିସାରିଛୁ। ତ ଦେଖିପାରୁଥିବ ଗାଇସ୍, ତ ଏ ପଛପଟ ଆମର ପାରିକୁଦ ରାଜାଙ୍କର ରାଜଭବନ ଏଇଟା ଆମର ଥିଲା। ତ ଏଇଟା ରାଜଭବନ ଆମର। ତ ଭିତରେ ଏଣ୍ଟ୍ରି କରିସାରିଛୁ। ଭିତରେ ବର୍ତ୍ତମାନ ଆମେ ଦେଖିବା କେଉଁଠି କ'ଣ ସବୁ ଅଛି, କେମିତି କ'ଣ ଘର ପରିସ୍ଥିତି କେମିତି କ'ଣ ସବୁ ଅଛି। ଓକେ, ଦେଖିବା, ବୁଲି ସବୁଆଡ଼େ ବୁଲି ଦେଖିବା ଆଉ। ତ ଗାଇସ୍, ତ ଗେଟ୍ ଏଣ୍ଟ୍ରି କଲା ପରେ ଆମର ଲେଫ୍ଟ ସାଇଡ଼୍ରେ ଆସିଲା ବେଳକୁ ତ ଦେଖିପାରୁଥିବ ଗାଡ଼ି ନମ୍ବର ଦେଖିପାରୁଥିବ, କେବେକାର ପୁରୁଣା ଗାଡ଼ି ଏଇଟା। ଯେତେବେଳେ ରାଜା ଥିଲେ, ଯେତେବେଳେ ରୋଡ଼ କାମ ହେଇନଥିଲା, ତାଙ୍କର ମାଇଣ୍ଡ କେମିତି କ'ଣ ଥିଲା, ଏଇଟା କେଉଁ କମ୍ପାନୀ ଗାଡ଼ି ଥିଲା, କ'ଣ ଥିଲା, ଠିକ୍ ଠିକଣା ନାହିଁ। ତ ଏ ଗାଡ଼ି ବର୍ତ୍ତମାନ ସେ ନେଇକି ଆସି ରଖିଥିଲେ, ତ ସେ ଚଲେଇ ପାରିନାହାନ୍ତି। ତ ଗାଡ଼ିଟା ଲୁଚା ଜାଗା, ମାନେ ଲୁଚା ହେଇ ରଖାଯାଇଥିଲା। ପରେ ରାଜା ମଲା ପରେ ପଛରେ ପ୍ରକାଶ ପାଇଲା ଏ ଗାଡ଼ି। ଖୋଜା ସବୁ ଖୋଜା ହେଲା ପରେ ଘର ଭିତରୁ ବାହାରିଲା। ଗାଡ଼ିଟା ଘର ଭିତରେ ଲୁଚାଇ ରଖାଯାଇଥିଲା। ଆଉ ସବୁ କ'ଣ ଅଛି ବୋଲି ଦେଖିବା। ତ ଏଇଟା ଯେଉଁ ସିଢ଼ି ଦେଖୁଛ ଗାଇସ୍, ତ ଏଇଟା ଲୁହାରେ ବନାଯାଇଛି। ଏ ସିଢ଼ିଟା ରାଜା ଥିଲାବେଳେ ସେ ସିଢ଼ିରେ ଲୁହାରେ ବନାଯାଇଥିଲା। ଏ ସିଢ଼ି ଦେଖିପାରୁଥିବ ଉପରକୁ ଯିବା ପାଇଁ। ତ ଉପରେ ଗେଟ୍ ତ ବନ୍ଦ ଅଛି। ଏପଟ ପଛପଟ ସାଇଡ଼୍ରେ ଛୋଟ ରାସ୍ତା ଗୋଟେ ଅଛି, ଏପଟେ ଏଭଳିଆ କିଛି ଅଛି ଗୋଟେ। ତ ତାପରେ ଆମର ଏପଟ ସାଇଡ଼୍ ଗଲାବେଳେ ତ ଏପଟ ସାଇଡ଼୍ଟା ଏଭଳିଆ ସବୁ, ପଛପଟ ସାଇଡ଼୍ଟା ଘରର ଏଭଳିଆ ଦେଖାଯାଉଛି ପୁରା। ଏପଟ ସାଇଡ଼୍ ଗଲେ ଗୋଟେ ପୋଖରୀ ଅଛି, ରାଜା ପୋଖରୀ ଆସିକି ବନେଇଥିଲେ। ତ ଏଇଟା ପଛପଟ ପାର୍ଶ୍ୱଟା। ତ ଲାଇଟ୍ ବ୍ୟବସ୍ଥା ଅଛି, ପ୍ରାୟ ଘର ପାଖରେ ଭଲ ଅବସ୍ଥାରେ ଅଛି ଯାହାହେଲେ ବି। ତ ଦେଖିପାରୁଥିବ, ତ ଯେଉଁ ସିଢ଼ି ବନା ହେଇଛି, ଏ ଯେଉଁ ଲୁହାରେ ବନା ହେଇଛି ସିଢ଼ି, ଉପରକୁ ଯିବା ପାଇଁ ରାସ୍ତା ଅଛି। ଘର ଉପର ମହଲା ଯିବା ପାଇଁ ରାସ୍ତା ସବୁ କରାହେଇଛି। ଗୋଟେ ଚଉରା ଥିଲା ଏଇଠି, ତ ଏଇଠି ପୂଜା ପାଉଥିଲେ ରାଜା ଥିଲାବେଳେ। ଏବେ ବି ପୂଜା ପାଉଛନ୍ତି, ଫୁଲ ଲାଗିଛି, ଗଛ ବି ପୁରା ଠିକ୍ଠାକ୍ ଅଛି। ତାପରେ ଏଇ ଯେଉଁ ଘରର କିଛି ଘର ଥିଲା, ଏ ଘରର କ'ଣ କାମ ଥିଲା ତ ଜଣା ନାହିଁ। ଏ ଘର ଏଇଭଳିଆ ଅବସ୍ଥା ସବୁ ଅଛି। ଏଇଟା ପଛପଟେ ଘର ଅଛି, ଛୋଟ ଛୋଟ ଘର ଅଛି, ପୁରା ବନ୍ଦ ଅଛି। ତ ଭିତରେ ସବୁ କ'ଣ ଥିଲା କିଛି ଜଣା ନାହିଁ। ତ ଏଇଭଳିଆ ସବୁ ଘର ଅଛି ପଛପଟେ। ତ ଏପଟେ ଦେଖିପାରୁଥିବ ଲୁହା ସିଡ଼ି ଗୋଟେ ଅଛି। ଏ କବାଟଟା ବନ୍ଦ ଅଛି। କବାଟ ଦେଖିପାରୁଥିବେ, ପୁରା ବନ୍ଦ ଅଛି ସମ୍ପୂର୍ଣ୍ଣ ଭାବରେ। ତ ଏଇଟା ପଛପଟ ପାର୍ଶ୍ୱଟା, ପୁରା ପଛଟା, ପୁରା ପଛଟା ପାଚେରୀ ଦେଖିପାରୁଥିବେ, ଯୋଉ ପାଚେରୀ ଥିଲା, ତ ପାଚେରୀ ସବୁ ଭାଙ୍ଗି ଯାଇଛି। ଏଠି ପାଚେରୀ କିଛି ନାହିଁ ଆଉ। ତ ପୁରା ପଛପଟା ଅଛି ଏଇଭଳିଆ। ପଛପଟେ ଏପଟେ ରାସ୍ତା ଗୋଟେ ଅଛି ଛୋଟ। ଏପଟେ ଦେଖିବା କ'ଣ ଅଛି ଆଉ ସବୁ। ଏପଟେ ତ ଗାଇସ୍ ବେଶୀ କିଛି ନାହିଁ ଆଉ। ଆଉ ଗୋଟେ ପଛପଟେ ବି ଗୋଟେ ସିଡ଼ି ଅଛି। ତ ଉପରେ I think ରାସ୍ତା ଗୋଟେ କ'ଣ ଥିଲା କି କ'ଣ ଥିଲା, ରାସ୍ତା ବନ୍ଦ କରାଯାଇଛି। ପଛେ ପଛେ କ'ଣ କାମ କରାଯାଇଛି, ତ ରାସ୍ତାଟା ପୁରା ବନ୍ଦ କରାଯାଇଛି। ଘର ମଝିରେ ମଝିରେ ପ୍ରାୟ ରିପେୟାରିଂ କାମ ହେଇଛି। ତ ଏସି ବି ଲାଗିଛି। I think ଏବେ ଏସିଟା ନୂଆ ଅଛି, ଏସି ଲାଗିଛି ଯେଉଁ, ତ ନୂଆ ଏବେ କିଛି ଲାଗିଛି। ଉପରେ ଆସିକି ବେଳେବେଳେ କିଏ ରହୁଛନ୍ତି, ତାଙ୍କର କିଛି ବଂଶଧର ଲୋକ ଦେଖିକି ରହୁଛନ୍ତି ବୋଧେ। ତ ଏପଟ କବାଟଟା ଭିତର ପଟୁ ଦିଆଯାଇଛି, ତ ବାହାର ପଟୁ ଖୋଲା ଅଛି। ତ ଫ୍ରଣ୍ଟ ପଟେ ଦେଖିବା କ'ଣ ଅଛି ଆଉ। ଓକେ। ତ ଗାଇସ୍, ଏଇ ଯେଉଁ ଦ୍ୱାର ଦେଖୁଛ, ଏ ଦ୍ୱାର ବି ସେମ୍ ସେମିତି। ତ ବାହାରୁ ଲକ୍ ହେଇନି, ଭିତର ପଟୁ ଲକ୍ ଦିଆଯାଇଛି। ତ ଏଇଟା ବାହାର ପଟୁ ଦିଆଯାଇଛି। ଏବଂ ଛୋଟ ଘର କିଛି ଗୋଟେ ଥିଲା, ଭାଙ୍ଗି ଯାଇଛି। ବହୁତ ଛୋଟ ଘର ଗୋଟେ ଥିଲା, ତ କ'ଣ ଏଟା ଜଣା ନାହିଁ। ତ ଫ୍ରଣ୍ଟ ପଟେ ଦେଖିବା କ'ଣ କ'ଣ ସବୁ ଅଛି। ଓକେ। ତ ପଛପଟେ ଗାଇସ୍ ଦେଖିପାରୁଥିବେ, ଘରଟା ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, ପୁରା ଭଲ ଅଛି। ଏ ଘର କିଛି ୟୁଜ୍ କରାହେଉଛି ବୋଧେ ଲାଗୁଛି ମୋତେ। ତ କାମ ହେଇଛି, ତ ଜାଲି ବି ଦିଆଯାଇଛି ଉପରେ, କାରଣ ଯେଉଁ ପାରା ଫାରା ପଶିକି ନଷ୍ଟ ନ କରିବା ପାଇଁ। ଏସି ଲାଗିଛି ଉପରେ। ତ I think ତାଙ୍କ ବଂଶଧର ଲୋକ ଆସିଲେ କି ରହୁଛନ୍ତି ବୋଧେ ଏଇଠି। ତ ଘର ସମ୍ପୂର୍ଣ୍ଣ ଭଲ ଅଛି ଏଇଟା। ଏପଟ ପାର୍ଶ୍ୱଟା ଏଇଭଳିଆ ସବୁ ଅଛି। ପ୍ରାୟ ଘର ସବୁ ଠିକ୍ଠାକ୍ ଅଛି ପ୍ରାୟ। ଖାଲି କଲରଟା ଖରାପ ହୋଇଛି, କାରଣ ବହୁତ ବର୍ଷ ହେଲା କାମ ହେଇନି ବୋଲି। ଆଉ ସବୁ ପ୍ରାୟ ଠିକ୍ଠାକ୍ ଅଛି। ତ ଗାଇସ୍, ଏଇଟା ଦେଖିପାରୁଥିବ, ଗୋଟେ ବହୁତ ବଡ଼ କବାଟ ଅଛି ସାଇଡ଼୍ରେ, ବହୁତ ବଡ଼ କବାଟ ଗୋଟେ ଅଛି। ତ ଖୋଲା ବି ଅଛି। ତ କ'ଣ ଅଛି ଏତେ ଜଣା ନାହିଁ। ଏଇଭଳିଆ ସବୁ ଗାଇସ୍। ତ ଏଇ ଯେଉଁ ଫ୍ରଣ୍ଟ ମେନ୍ ଆମର ଯେଉଁ ଘର ଅଛି, ତ ଏଇଭଳିଆ ସବୁ ଅଛି। ତ ଏଇଠି ଦେଖିପାରୁଥିବ ଗାଇସ୍, ଗୋଟେ ଛୋଟିଆ କବାଟ ଅଛି, ଛୋଟ କବାଟ ଅଛି। ତ କ'ଣ ତାଙ୍କ ରାଜାଙ୍କର ଥିବ କିଛି ଗୋଟେ ଛୋଟ ବନିଆ ହେଇଛି। ତ ଗଛ ସବୁ ସମ୍ପୂର୍ଣ୍ଣ ଭଲ ଅଛି। ତ ଏଇଟା ହେଉଛି ଆମର ମଝିଟା ଅଗଣଟା, ମଝି ଅଗଣଟା ସାଇଡ଼୍ରେ ସବୁ ଘର ଅଛି। ତ ଆର ପଟ ପାର୍ଶ୍ୱରେ ବି ଘର ଅଛି। ଆର ପଟ ପାର୍ଶ୍ୱରେ ବେଶୀ ବୁଲି ଦେଖିବା ଟିକେ। ଓକେ। ତ ଗାଇସ୍, ଏପଟେ ଗୋଟେ ଏଣ୍ଟ୍ରାନ୍ସ ରାସ୍ତା ଅଛି, ତ ଏଣ୍ଟ୍ରି ପାଇଁ ରାସ୍ତା ଅଛି। ତ ଏଇଟା ଗେଟ୍ଟା। ତ ଏଇଟା ଗୋଟେ କିଛି ଗୋଟେ କାଠ କ'ଣ ଥିଲା, ଏଇଟା କ'ଣ ଅଛି ତ ଜଣା ନାହିଁ। ଗୋଟେ କାଠଟା ଥୁଆ ହେଇଛି କ'ଣଟେ। I think କିଛି କ'ଣ କରାଯିବ ଭାବି ରାଜାଙ୍କର ଥିଲା, ତ ବନାଯାଇଛି। ତ I think ପ୍ରାୟ ପରିଷ୍କାର ସବୁ ଅଛି। କିଛି ଲୋକ ଯିବା ଆସିବା ବି କରୁଛନ୍ତି ଭିତରକୁ। ତ ୱାର୍କିଂ ଅବସ୍ଥାରେ ଅଛି ପ୍ରାୟ ଘର। ସାଇଡ଼୍ ଘର ସବୁ ପ୍ରାୟ ଲୋକ ବି ରହୁଛନ୍ତି, ଗୋଟେ ଗୋଟେ ୱାର୍କିଂ ଅବସ୍ଥାରେ ଅଛି। ସବୁ ଭଲ ଅଛି ପୁରା କଣ୍ଡିସନ୍ ଯାହା ହେଲେ ବି। ତ ଆପଣ ଦେଖିପାରୁଥିବେ, ବହୁତ ଭଲ ଅଛି। ତ ଗାଇସ୍, ତ ଯେଉଁ ପଛପଟେ ଦେଖିପାରୁଥିବ ଗେଟ୍ଟା ଦେଖିଲ, ସେପଟେ ଆମେ ଏଣ୍ଟ୍ରି କରିବା ପାଇଁ ଆମର ନର୍ମାଲି ଯେମିତି ଲୋକମାନେ ଆସିବେ ଯିବା ଆସିବା କରିବା ପାଇଁ, ସେପଟେ ସେ ରାସ୍ତାଟା I think ଅଛି। ତ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ଗୋଟେ ଦେଖିପାରୁଥିବ ଗ୍ରିଲ୍ ଲାଗିଛି। I think ଗାଡ଼ି ଫାଡ଼ି ଯିବା ପାଇଁ କିଛି ଏଇଟା କରାଯାଇଥିଲା, ତ ସେଇଭଳିଆ ହେଇଛି। ଆଉ ଏଇଟା ଭିତରଟା ଏଣ୍ଟ୍ରିଟା, ଏପଟେ ରାସ୍ତା ଗୋଟେ ଏଣ୍ଟ୍ରି ଅଛି, ଆରପଟେ ରାସ୍ତା ଗୋଟେ ଏଣ୍ଟ୍ରି ଅଛି। ଓକେ।
ଗାଇସ୍, ତ ଦେଖିଲେ ବର୍ତ୍ତମାନ ପାଇଁ ତ ରାଜଭବନଟା ଏଇଭଳିଆ ପରିସ୍ଥିତି ଅଛି, ସବୁଭଳିଆ ଘର ବି ଏଇଭଳିଆ ପରିସ୍ଥିତି ଅଛି, ବହୁତ ଭଲ ଅଛି ଯେତିକି ଦେଖିଲୁ ଆମେ। ତ ନେକ୍ସଟ ରଣପୁର ଦେଖିଥିଲୁ, ରଣପୁର ରାଜଭବନ ଦେଖିଥିଲୁ ଯେଉଁ, ତ ପ୍ରାୟ ଭାଙ୍ଗି ଯାଇଥିଲା, ନଷ୍ଟ ହେଇଯାଇଥିଲା, ତ କାମ ବି ରିପେୟାରିଂ ଚାଲିଥିଲା। ତ ଏଇ ଯେଉଁ ଦେଖିଉଥିବ ଆମ ପାରିକୁଦ ରାଜାଙ୍କର ଘରଟା ବହୁତ ଭଲ ଭାବରେ ଅଛି। ଦେଖିଲେ ଏତିକି ପୁରା କଣ୍ଡିସନ୍ ଟପ୍ରେ ଅଛି, କିଛି କାମ ହେଇନି, ଖାଲି କଲର୍ ଦେଇଦେବ, ପୁରା A1 ଅବସ୍ଥା ରହିବ। ବହୁତ ବଢ଼ିଆ ଲାଗିଲା ଗାଇସ୍। ତ ବାଟରେ ଆଉ କ'ଣ ସବୁ ଅଛି ଦେଖିବା। ଓକେ ଗାଇସ୍। ତ ଗାଇସ୍, ତ ଆପଣମାନେ ଯଦି ମୁଁ କିଛି ବି ଇନଫର୍ମେଟିଭ୍ ଜାଗା ଦେଖେଇଛି, ତ ନିଶ୍ଚୟ ଭାବରେ ଆପଣ ଦେଖେଇଥିବ ଐତିହାସିକ ଜାଗା ସେସବୁ, ଆମର ବହୁତ ପୁରାତନ ରାଜଭବନ ସେସବୁ। ତ ଆପଣ ଦେଖିଲେ ତ ପାରିକୁଦ ଯିବା ବାଟରେ କମ୍ପଲସରି ଦେଖିବେ ବହୁତ ଗୁଡ଼ାଏ ସବୁ ଚିଲିକା ଅଛି, ମାନେ ଚିଲିକା ତ ଗୋଟିଏ, ତ ବିଭିନ୍ନ ପାର୍ଟ ପାର୍ଟ ଡିଭାଇଡେସନ୍ ହେଇଛି। ତ ଯେଉଁଟାରେ ମାଛ ଧରାଯାଉଛି, ବହୁତ ବହୁତ ଭଲ ଭଲ ବିଭିନ୍ନ ପ୍ରକାର ମାଛ ବି ଧରାହେଉଛି। ଆପଣ ଭିଡ଼ିଓ ନିଶ୍ଚୟ ଅଳ୍ପ କିଛି ଦେଖିଥିବେ। ତ ମୋତେ ଆଜି ବହୁତ ଖୁସି ଲାଗିଲା ସେ ଜାଗା ଏତେ ମାତ୍ରାରେ ମାଛ ସବୁ ଯାହା କିଛି ଦେଖିଲେ ବହୁତ ଖୁସି ଲାଗିଲା। ତ ଯଦି ବି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଅଲଗା କୌଣସି ପ୍ଲେସ୍ ଆପଣଙ୍କ ସହିତ ଦେଖା ହେବା। ତ ରହୁଛି ଏତିକିରେ guys, love you all. Okay, Jay Bharat, Jay Hind.